ରାଜଧାନୀରେ କୁହୁଡ଼ିର ଆସ୍ତରଣ। ସକାଳେ ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତକାଲି ଆକାଶ ସ୍ୱଚ୍ଛ ଥିଲା। ତେବେ ରାତି ପ୍ରାୟ 2:15ରୁ କୁହୁଡ଼ି ପଡ଼ିବା ଆରମ୍ଭ ହୋଇଯାଇଥିଲା। ଦକ୍ଷିଣ ପଶ୍ଚିମ ପବନ ବହିବା ଯୋଗୁଁ ଏହା ଆର୍ଦ୍ରତା ସହିତ ମିଶି କୁହୁଡ଼ି ସୃଷ୍ଟି କରିଛି। କୁହୁଡ଼ି ପଡ଼ିବା ପରେ ପ୍ରଥମେ 100 ମିଟର ପର୍ଯ୍ୟନ୍ତ ଦେଖାଯାଉନଥିଲା, କିନ୍ତୁ ପରେ ଏହା 50 ମିଟରକୁ ଖସି ଆସିଥିଲା। ଭୁବନେଶ୍ୱର, କଟକ, ଚାନ୍ଦବାଲି ସମେତ ଉପକୂଳ ଓଡ଼ିଶାରେ କୁହୁଡ଼ିର ମାତ୍ରା ଅଧିକ ଥିଲା। ଆସନ୍ତା 24 ଘଣ୍ଟା ଯାଏଁ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗ କୁହାଯାଇଛି। ସେପଟେ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନବନ୍ଦରରୁ କିଛି ବିମାନ ଉଡ଼ାଣରେ ବିଳମ୍ବ ହୋଇଛି।
ହଁ, ରେଗୁଲାର ହିସାବରେ ତ ଆଜି ଅଲଗା ହିଁ ହେଇଛେ। ମିନ୍ସ ବାକି ଦିନ ଆସିଲା ବେଲେ 7 ବଜେ ମତଲବ ସନ୍ ଆସି ଯାଇଥିସି ନା, ମିନ୍ସ ୟୁଜୁଆଲି ଠିକ୍ ସେ ୱାକ୍ କରି ଆସି। ଆଜି ମାନେ ବର୍ଷା ଲାଇକ୍ ପାଣି ବି ପଡୁଛେ, ମିନ୍ସ ଅଲଗା ଟାଇପ୍ର, ମିନ୍ସ ଦାରିଙ୍ଗବାଡ଼ି ଟାଇପ୍ର ଫିଲ୍ ହଉଛେ ଭୁବନେଶ୍ୱରରେ। ଆଉ
और डे के हिसाब से आज का चेंजेस कुछ ज़्यादा ही है। इस वजह से क्लास भी सस्पेंड हो गए हैं। मतलब कॉलेजेस जो थे इतने टाइम में वो भी मॉर्निंग क्लासेस सस्पेंड हो गए हैं। टीचर्स आने नहीं पा रहे, इतने फॉग है और इस वजह से और मतलब वॉक के लिए भी तो और ठंड लग रहा है बहुत ज़्यादा।
ପ୍ରାୟ ଭୁବନେଶ୍ୱର ଆମେ ଯାହା ରେକର୍ଡ଼ ହେଇଛି 100ଠୁ ବହୁତ କମ୍ ମଧ୍ୟ ଭିଜିବିଲିଟି ଆଜି ରହିଥିଲା ଭୋର ଭୋର ସମୟରେ, ଏବଂ କଟକରେ ମଧ୍ୟ ସେମିତି ଡେନ୍ସ ଫଗ୍ ହେଇଛି ବୋଲି ଆମେ ଯାହା ରିପୋର୍ଟ ଆମକୁ ମିଳିଛି। ଅନ୍ୟ ଜାଗାରେ ମଧ୍ୟ ଫଗ୍ ହେଇଛି ଏବଂ ଏଇ ଫଗ୍ଟା ପ୍ରାୟ ଆମେ ଆଶା କରୁଛୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରହିବ। କୋଷ୍ଟାଲରେ କିଛି ରହିବ, ସକାଳ ମର୍ଣ୍ଣିଂ ଫଗ୍ ହେବ, ମିଷ୍ଟ ମର୍ଣ୍ଣିଂ ଫଗ୍ ରହିବ ବୋଲି ଆମେ ଆଶା କରୁଛୁ। ବାକି କୋଲ୍ଡ ୱେଭ୍ କଣ୍ଡିସନ୍ ଆମର ଯେଉଁ ଦେଇଥିଲୁ ଗତକାଲି 4ଟା ଡିଷ୍ଟ୍ରିକ୍ଟରେ ଦେଇଥିଲୁ, ଆପଣଙ୍କର ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଏଇ 4ଟା ଡିଷ୍ଟ୍ରିକ୍ଟ ଆମେ ଦେଇଥିଲୁ କୋଲ୍ଡ ୱେଭ୍ କଣ୍ଡିସନ୍ ବୋଲି। ମୁଁ ଆଜି ଯାହା ଟେମ୍ପରେଚର ଆମର ହସ୍ତଗତ ଦେଇଛି ପ୍ରାୟ ଜାଗାରେ କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି ରହିଛି। ଆସନ୍ତାକାଲି ପାଇଁ କୋଲ୍ଡ ୱେଭ୍ କଣ୍ଡିସନ୍ ଉପରେ ଏତିକି କୁହାଯାଇପାରେ ଯେ ଆମର ନର୍ମାଲ ଟେମ୍ପରେଚର ଯେତିକି ରହୁଛି ଓଡ଼ିଶାରେ ପ୍ରାୟ 2 ଡିଗ୍ରୀ ଟୁ 3 ଡିଗ୍ରୀ କମ୍ ରହିବ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ। ତେଣୁ ଥଣ୍ଡାଟା ଲାଗି ରହିବ। କୁହୁଡ଼ିଟା କେବଳ କୋଷ୍ଟାଲ ବେଲ୍ଟ ଆମେ ଆଶା କରୁଛୁ।
କଟକରେ ବି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା କୁହୁଡ଼ି। ତେବେ ଭୁବନେଶ୍ୱର ତୁଳନାରେ ଏଠି ସ୍ଥିତି ସାମାନ୍ୟ ଭଲ ଥିଲା। ପତଳା କୁହୁଡ଼ି ସାଙ୍ଗକୁ କୋହଲା ପାଗ ଦେଖିବାକୁ ମିଳିଥିଲା କଟକରେ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସହର ଭିତର ତୁଳନାରେ ରିଙ୍ଗ ରୋଡ୍ରେ କୁହୁଡ଼ି ପରିମାଣ ଅଧିକ ଦେଖିବାକୁ ମିଳିଥିଲା। ସେପରି ସହରର କେନ୍ଦ୍ରୀୟ ଅଞ୍ଚଳର ତୁଳନାରେ ସିଡିଏ ଅଞ୍ଚଳରେ ସାମାନ୍ୟ ଅଧିକ କୁହୁଡ଼ି ରହିଛି। କୁହୁଡ଼ି ଯୋଗୁଁ ପ୍ରତିଦିନ ପାର୍କକୁ ଆସୁଥିବା ଲୋକଙ୍କର ସଂଖ୍ୟା ବି କମିଥିଲା।
ରାସ୍ତାରେ ଯିବା ଆସିବା କରିବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି। ରାସ୍ତାରେ ଆମେ ଲାଇଟ୍ ଜଳେଇକି ଯାଉଛୁ ବାଇକ୍ରେ, ତେଣୁକରି ଏସବୁ ପ୍ରକାର ଅସୁବିଧା ହେଉଛି। ଆଉ କାଲି ଟିକେ କମ୍ ଥିଲା, କିନ୍ତୁ ଆଜି ତା ଅପେକ୍ଷା ଅଧିକା କୁହୁଡ଼ି ହେଇଛି।
ପ୍ରାତଃ ଭ୍ରମଣକାରୀ ଯେଉଁମାନେ ଆସିକି ରାତି ଭୋର 5ଟାକୁ ସେମାନେ ପ୍ରାତଃ ଭ୍ରମଣ କରନ୍ତି, ସେମାନଙ୍କର ବହୁତ ସଂଖ୍ୟା କମିଯାଇଛି। ତେଣୁ ଆଜି କୁହୁଡ଼ି ବହୁତ ପ୍ରଭାବିତ କରିଛି। କଟକ କେବଳ ପାର୍କକୁ ନୁହେଁ, ସାରା ଘର ଦ୍ୱାର ସବୁ ପୁରା ପବିତ୍ର ସ୍ଥାନ ଗୁଡ଼ିକ ମଧ୍ୟ କୁହୁଡ଼ି କରିଛି। ମନ୍ଦିରରେ ମଧ୍ୟ ଲୋକ
ପୁରା କୁହୁଡ଼ିରେ ଘେରି ରହିଛି ପୁରା ସହର, ଆଉ ରାସ୍ତାଘାଟ ଚାଲିବା ପାଇଁ ଅସୁବିଧା ହେଉଛି। ଆଉ ପାର୍କରେ ବି ଲୋକ ସଂଖ୍ୟା କମିଗଲେ, କୁହୁଡ଼ି ପାଇଁ ଲୋକ ସଂଖ୍ୟା ବି କମିଯାଇଛି, ଅସୁବିଧା ହେଉଛି। ବସ୍ ଚଲିବା ପାଇଁ ଆଜି କଥାବାର୍ତ୍ତା ହେଉଥିଲେ, ମୁଁ ଦେଖିଲି ବସ୍ ଚଲିବା ପାଇଁ ଅସୁବିଧା ହେଉଛି, ଅଟୋ ଫଟୋ ଚଲାଇବା ପାଇଁ।
ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ ଶୀତର ପ୍ରକୋପ। ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଫୁଲବାଣୀରେ ଜାରି ରହିବ ଶୀତ ଲହରୀ। ଦିନରେ ପାଗ ଶୁଖିଲା ରହିବା ସହିତ ରାତିରେ ତାପମାତ୍ରା ସ୍ୱାଭାବିକଠାରୁ ହ୍ରାସ ପାଇବ। ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 9ଟି ସହରରେ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି।